ସେଲଫି ସାଜିଲା କାଳ, ଜଳପ୍ରପାତରେ ପଡି ଯୁବକ ନିଖୋଜ, 24 ଘଣ୍ଟା ପରେ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ସଦର ପଞ୍ଚୟତ ଅନ୍ତର୍ଗତ ମଙ୍ଗରଦୋରା ସ୍ଥିତ ଘୁମରେଶ୍ବର ଶୈବ ପୀଠ ନିକଟରେ ଘଟିଛି ଏଭଳି ଏକ ଅଘଟଣ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଡେଙ୍ଗପଦର ପଞ୍ଚୟତ କୃଷ୍ଣଗୁଡ଼ା ଗାଁର 3 ଜଣ ଯୁବକ ଘୁମରେଶ୍ବର ଶୈବ ପୀଠ ଦର୍ଶନ କରିବାକୁ ଆସିଥିଲେ। ଦର୍ଶନ ସାରି ନିକଟରେ ଥିବା ୱାଟରଫଲ୍ ନିକଟକୁ ଯାଇ ବୁଲାବୁଲି କରୁଥିଲେ। 18 ବର୍ଷୀୟ ହରିବନ୍ଧୁ ଗୌଡ଼ ସେଲଫି ନେବା ସମୟରେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ପାଣିରେ ପଡ଼ି ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଖୋଜାଖୋଜି କରି 24 ଘଣ୍ଟା ପରେ ପାଣି ଭିତରୁ ମୃତଦେହ ବାହାର କରିବାରେ ସକ୍ଷମ ହୋଇଛନ୍ତି।
ଟିକେ ବୋଲିକିନା ଗଲା ଆରି ସେ ବାଟେ ଦେଖିଲୁ ଯେ ଆମେ ତାକେ ଦିଶିଲା ନାଇଁ। ସେ ବାଟେ ଗଲୁ ଆରି ତାର ଜ୍ୟାକେଟ୍ ଦେଖିଲୁ, ସେଠି ଯାଇକିନା ଦେଖିଲୁ ଆର୍ ତଲେ ଉଲି ପଡ଼ିଲୁ। ଉଲି ପଡ଼ିକିନା ଖୋଜାଖୋଜି କଲୁ, ହେଲେ ପାଇଲୁ ନାହିଁ। ତାରପର ଫାୟାର ଗାଡ଼ି ଫୋନ୍ କଲୁ।
କାଲି ଆମେ ଖବର ପାଇଲୁ 2ଟା 2:30ରେ। ଆମେ ଯାଉଛୁ 3ଟା ହେଇଗଲା, ତ 5ଟା ପର୍ଯ୍ୟନ୍ତ ଆମେ ଖୋଜିଲୁ, ପାଇପାରିଲୁନି। ପୁଣି ଆଜି ସକାଳେ ଆମର ଅପରେସନଟା ଆରମ୍ଭ କଲୁ। ଆର୍ ଆଜି ଆମେ ଜଲ୍ଦି ସକ୍ସେସ୍ ହେଇଯାଇଥିଲୁ। 15-20 ମିନିଟ୍ ଭିତରେ ଆମେ ଲାଶକୁ କାଢ଼ି ଦେଇଥିଲୁ ପାଣି ଭିତରୁ।